ଗାଇଜ, ସୂର୍ଯ୍ୟର କିରଣ ଯଦି ପ୍ରଖର ହୋଇଥାଏ, ସାରା ଦୁନିଆର ବସ୍ତୁ ତା ଆଗରେ ତୁଚ୍ଛ ପଡିଯାଇଥାଏ। ସେମିତି ଏକ ସୂର୍ଯ୍ୟ ଆମ ଦେଶର, ଯିଏକି କ୍ରିକେଟ ଦୁନିଆର ଇତିହାସ ରଚିବାରେ ସଫଳ ହୋଇଛନ୍ତି।
खत्म, बाय बाय।
ଆଜ୍ଞା ହଁ, ଆମେ କହୁଛୁ ସୂର୍ଯ୍ୟ କୁମାର ଅଶୋକ ଯାଦବଙ୍କ କଥା, ଯିଏକି ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଆଇପିଏଲ ରେ ଡେବ୍ୟୁ କରୁଥିବା ବେଳେ ମାତ୍ର 2021 ମସିହାରେ ଟି20 ଟୁର୍ଣ୍ଣାମେଣ୍ଟରେ ଭାରତ ତରଫରୁ ଖେଳିବା ପାଇଁ ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ ମାତ୍ର ଗୋଟିଏ ବର୍ଷ ଭିତରେ ସେ ଟି20 ବ୍ୟାଟ୍ସମ୍ୟାନ ଭାବରେ 2 ନମ୍ବର ସ୍ଥାନ ଗ୍ରହଣ କରିଛନ୍ତି। ହୁଏତ ପାକିସ୍ତାନର ବାବର ଆଜାମ ମାତ୍ର 2 ପଏଣ୍ଟରେ ଆଗୁଆ ଅଛନ୍ତି। ତାଙ୍କୁ କାଟିବା ପାଇଁ ସୂର୍ଯ୍ୟ କୁମାରକୁ ବେଶୀ ସମୟ ଲାଗିବ ନାହିଁ। ଏଇଭଳି ମହାନ ଖେଳାଳିଙ୍କ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ। ଯଦି ଆମ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡିଓରେ ନୂଆ କିଛି ବିଷୟରେ।